ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଞ୍ଜାମ ରେ 50ତମ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖକ କର୍ମଶାଳାସୁବର୍ଣ୍ଣ ଜୟନ୍ତୀ ସମାରୋହ। ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାଳୟ ସଭାଗୃହରେ 50ତମ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖକ କର୍ମଶାଳାସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରାଙ୍କର ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ କବିତା ଘର ଲିଟରାରୀ ଟ୍ରଷ୍ଟ ସଭାପତି ଡକ୍ଟର ରାଜେନ୍ଦ୍ର କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲେଖକ ଡକ୍ଟର ସୁନାମଣି ରାଉତ, ସମ୍ମାନିତ ବକ୍ତା ଜାତୀୟ ଶିଶୁ ସାହିତ୍ୟିକ ଲେଖକ ମାନସ ରଞ୍ଜନ ସାମଲ, ନିମନ୍ତ୍ରିତ ଅତିଥି ସାହିତ୍ୟିକ ତଥା ପ୍ରାକ୍ତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ବିଦେଶୀ ନାୟକ, ଗ୍ରାସିମ୍ କମ୍ପାନୀ ଜେନେରାଲ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପରିଚିତ ଲେଖକ ଓ କବିମାନଙ୍କର ଆତ୍ମଜୀବନୀ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ଗଞ୍ଜାମ ଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ପଠନ, ଆବୃତ୍ତି ଓ ଲିଖନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଶଂସନୀୟ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହିତ ବିଦ୍ୟାର୍ଥୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆବାହକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା ମଞ୍ଚାସୀନ ରହିଥିଲେ। ଆୟୋଜିତ ସମାରୋହରେ ଆଦର୍ଶ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଅଭ୍ୟର୍ଥନା କମିଟି ମୁଖ୍ୟ ସଂଯୋଜକ ଦାମୋଦର ପଣ୍ଡା, ସହ ସଂଯୋଜକ ରବୀନ୍ଦ୍ର କୁମାର ସେଠୀ, ବିପ୍ରଚରଣ ସାହୁ, ସାହିତ୍ୟିକ ତଥା ଶିକ୍ଷୟିତ୍ରୀ ବିଦ୍ୟୁତଲତା ମିଶ୍ର, ଶେଷଦେବ ବେହେରା, ନିରଞ୍ଜନ ମୁଦୁଲି, ନିରଞ୍ଜନ ମହାପାତ୍ର, ମହେଶ ବେହେରା ପ୍ରମୁଖଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଦଳଗତ ମୃଦଙ୍ଗ ବାଦକ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମବୋଧକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
କହିଲେ ସାଧୁ।
ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ପ୍ରାକ୍ତନ ସଦସ୍ୟ। ମିଠା ମିଠା ଯନ୍ତ୍ରଣା
ଅତି ସୁନ୍ଦର କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ମୁଦୁଲି ସାର୍ଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆମେ ସେଇଭଳିଆ କାର୍ଯ୍ୟକ୍ରମର ପଠନ ଦକ୍ଷତା ଦେଖିବା ପିଲାଙ୍କ।
ଶ୍ରୀ ମହାନ୍ତି। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୋ ବିଦ୍ୟାଳୟର ନାମ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ। ମୋ ବିଷୟ
ସଦିଚ୍ଛା ଆମ ପାଖରେ ଉପସ୍ଥାପନ କରିଛନ୍ତି, ତାର ତୁଳନା ନାହିଁ, ତାର ମତାନ୍ତର ନାହିଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।